ଯଦି କୌଣସି ସମ୍ପର୍କରେ ପ୍ରତ୍ୟେକ କଥାରେ ଆପଣଙ୍କର ଭୁଲ ବାହାରୁଛି, ତେବେ ଜାଣି ନିଅନ୍ତୁ ସେହି ସମ୍ପର୍କ କେବଳ ନିଜକୁ ଠିକ୍ ବୋଲି ପ୍ରମାଣ କରିବ ବୋଲି ଆପଣଙ୍କ ସହ ସମ୍ପର୍କ ବାନ୍ଧିଛି। ଯେତେବେଳେ ଚୁପ୍ ରହିବା ଉଚିତ, ସେତେବେଳେ ଆପଣ କ୍ରୋଧରେ ଥାନ୍ତି। କାରଣ ପ୍ରାୟତଃ କ୍ରୋଧରେ କୁହାଯାଉଥିବା ଛୋଟ ଛୋଟ କଥା ବି ବହୁତ ଦୀର୍ଘ ଦିନର ସମ୍ପର୍କକୁ କ୍ଷଣକରେ କାଟି ଦେଇଥାଏ। ଏମିତିକା ନିଜ ଲୋକ କେବେ ନିଜର ହୋଇପାରନ୍ତି ନାହିଁ, ଯିଏ କେବଳ ଜାଣି ଜାଣି ଆମକୁ କଷ୍ଟ ଦେବା ପାଇଁ ସେହି କଥାକୁ ବାରମ୍ବାର ଦୋହରେଇଥାନ୍ତି, ଯେଉଁ କଥା ଆମ ହୃଦୟକୁ ଆଘାତ କରିଥାଏ। ଯାହାର ଆସିବାଟା ଖୁସି ଦେଇଥାଏ, ତାଙ୍କର ଯିବାଟା ବି ସେତିକି ଦୁଃଖ ଦେଇଥାଏ। ଛଟପଟ ହେବା କ'ଣ ହୋଇଥାଏ, ସେହି ଚଢ଼େଇକୁ ଦେଖ ଯାହାର ଡେଣା କଟିଯାଇଛି। ଯନ୍ତ୍ରଣା ହେବା କାହାକୁ କୁହାଯାଏ, ସେହି ମଣିଷକୁ ପଚାର ଯିଏ ନିଜ ପ୍ରେମକୁ ଆଖି ସାମ୍ନାରେ ଆଉ କାହାର ହେବାର ଦେଖିଛି। ବଡ଼ ସେ ସମ୍ପର୍କ ନୁହେଁ ଯାହା ଜନ୍ମରୁ ହୋଇକି ଆସିଥାଏ, ସମ୍ପର୍କ ତ ତାହା ହୋଇଥାଏ ଯାହା ହୃଦୟରୁ ହୋଇଥାଏ। ରକ୍ତର ସମ୍ପର୍କ ତ ଦିନେ ଭାଗ୍ୟ ହିସାବ ମାଗି ଦେଇଥାଏ, କିନ୍ତୁ ହୃଦୟର ସମ୍ପର୍କ ସବୁ ଦେଲା ପରେ ବି କମ୍ ଭାବିଥାଏ। ଜୀବନରେ ଏହି ଦୁଇଟି କାମ କେବେ କରନ୍ତୁ ନାହିଁ: ଧୋକାବାଜ ଲୋକଙ୍କୁ ବିଶ୍ୱାସ ଆଉ ଆପଣଙ୍କୁ ବିଶ୍ୱାସ କରୁଥିବା ଲୋକଙ୍କୁ ଧୋକା। ଯେଉଁ ପର୍ଯ୍ୟନ୍ତ ଆମେ ଦେଇଥାଉ, ତାଙ୍କ ସ୍ୱାର୍ଥ ପାଇଁ କିଛି କରିଥାଉ, ସେ ପର୍ଯ୍ୟନ୍ତ ଆମେ ତାଙ୍କ ନିଜର ହେଇଥାଉ। କାହାକୁ ହୃଦୟରେ ସେତିକି ସ୍ଥାନ ଦିଅ, ଯେତିକି ତାଙ୍କ ହୃଦୟରେ ଆପଣଙ୍କ ପାଇଁ ଅଛି। ପ୍ରାୟତଃ ସେହିମାନେ ଆମକୁ ପ୍ରଥମେ ଭୁଲି ଯାଆନ୍ତି, ଯାହା ପାଇଁ ଆମେ ପୁରା ଦୁନିଆକୁ ଭୁଲି ଯାଇଥାଉ। ଯନ୍ତ୍ରଣା କମ୍ ହୋଇନଥାଏ, କେବଳ ସହିବାର ଅଭ୍ୟାସ ହୋଇଯାଏ। ନିଜକୁ ଏତେ ବି ଶସ୍ତା କରିଦିଅନି କି ଲୋକ ଆପଣଙ୍କୁ ବ୍ୟବହାର କରିବେ। ମନେ ରଖ, ଯେଉଁ ତାରରେ କରେଣ୍ଟ ନଥାଏ, ଲୋକେ ସେଥିରେ କପଡ଼ା ଶୁଖେଇ ଦିଅନ୍ତି। ସବୁ ଧୋକା ହୁଏତ ସହି ହେବ, କିନ୍ତୁ ନିଜ ଲୋକଙ୍କ ଧୋକା ମଣିଷକୁ ପାଗଳ ବି କରିଦେଇପାରେ।